ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଯାତ୍ରା ଦେଖିବାକୁ ତ ଯାଇଥିଲି, ରାତି ଅନିଦ୍ରା ହେଇକି ଆଖି କେମିତି ଦେଖାଯାଉଛି ଦେଖନ୍ତୁ। ମାନେ ରାତି ଅନିଦ୍ରା, ଗୋଟେ ରାତି ଯାତ୍ରା ଦେଖିଲେ ଏଇନା କେତେ ଦିନ ଶୋଇବାକୁ ପଡ଼ିବ, ଶୋଇଲେ ନିଦ କମ୍ପ୍ଲିଟ୍ ହେବ ଜଣାପଡ଼ୁନି। ଆଉ ମୁଁ ତ କାର୍ତ୍ତିକ ମାସ କରେନି, ଆମ ଘରେ ବି କେହି କରନ୍ତିନି, ଆଉ ମୁଁ କରେନି। ମୋ ବାପ ଘରେ ପାଖରେ ମୁଁ ଶ୍ରାବଣ ମାସ କରେ, କିନ୍ତୁ କାର୍ତ୍ତିକ ମାସ କରେନି। ଠିକ କୁହନ୍ତି ଶ୍ରାବଣ ମାସ କରୁଛୁ, କାର୍ତ୍ତିକ ମାସ କାହିଁ କରୁନୁ? ମୁଁ କରେନି ବେଳରୁ, ମୁଁ ବି କରେନି। ଆଉ କେବଳ ଆମ ଘରେ ଥିଲାବେଳେ କାର୍ତ୍ତିକ ମାସର 5 ଦିନ କରେ। ଆଉ ଏଠି ଅମାବାସ୍ୟା ପାଖରୁ କରିବୁ। ଅମାବାସ୍ୟା ତ ମଙ୍ଗଳବାର, ଆଉ ସୋମବାର ତ ମଙ୍ଗଳବାର ଗ୍ରହଣ ଲାଗୁଥିବାରୁ ହେଉଛି ସୋମବାର ପଡ଼ୁଛି। କାଳୀ ପୂଜା କରିବେ, ସବୁ ପୂଜା ପର୍ବ ସୋମବାର ସାରିଦେବେ। ସେଥିପାଇଁ ମା ଖାଆନ୍ତି ତ, ମା ବି ଖାଆନ୍ତି। ସିଏ ବି କ'ଣ କରିବେ, ତାଙ୍କ ଦେହ ଖରାପ ହେଲା ପାଖରୁ ଉପାସ। ଆମେ ଘରେ ସମସ୍ତେ ଖାଆନ୍ତୁ, ଖାଉ। ମାର୍ଗଶିର ମାସ ଖାଇବୁନି ଗୋଟେ ମାସ। ଆଉ ସେଥିପାଇଁ ମୁଁ ତାଙ୍କୁ କହିଲି, ଶୋଇଥିଲେ ଉଠେଇକି ତାଙ୍କୁ କହିଲି, ମୁଁ କହିଲି ଯାଅ ଟିକେ ମାଛ ଆଣିବ, ଆଉ ଖାଇ ହେବନି, ଆଉ ବାର ନାହିଁ। ତାପରେ ରବିବାର ବି ତ ମୁଁ ଖାଏନି। ସେ ଆଉ ମୁଁ ସେ ରହିଯା, ମୁଁ ଖାଇବିନି ମାନେ ମା ଖାଇବେନି, ସେଥିପାଇଁ ମୁଁ ଆଣେନି। ସେ କେହି ଆଣନ୍ତିନି, ବାପା ଥିଲାବେଳେ ଆଣନ୍ତିନି, ଇଏ ବି ଆଣନ୍ତିନି। ଆଉ କହିଲି ମାଛ ଆଣିବାକୁ, ସେଥିପାଇଁ ମାଛ ରୋଷେଇ କରିବି, ମସଲା ଯୋଗାଡ଼ୁଛି। ପୁଅ ନା ପଖାଳ ଖାଇଲା ବେଳେ ବହୁତ ହଇରାଣ କଲା, ସବୁ ତୋରାଣିକି ଢାଳିକି ଯାହା କଲା, ପିଟିଲି, କୁଆଡ଼େ ପଳେଇଛି, ନାହିଁ ଘରେ। ଆଉ ଇଏ ବି ଯାଇଛନ୍ତି ଭଦ୍ରକ, ବାପା ମେଡ଼ିସିନ ବାପାଙ୍କର ସରିଯାଇଛି ନା, କାଲି କୁନିଆ ଯିବେ କାଲକାଟା କାଳୀ ପୂଜା କରିବାକୁ, ଆଉ ସେଥିପାଇଁ ବାପାଙ୍କ ମେଡ଼ିସିନ କୁନିଆ ବାପାଙ୍କ ସାଙ୍ଗରେ ଦେବେ। ଆଉ ମେଡ଼ିସିନ ନାହିଁ କହିଥିଲେ କାଲି, ସେଥିପାଇଁ ଯାଇଛନ୍ତି ବାପାଙ୍କର ମେଡ଼ିସିନ ଆଣିବାକୁ। ମୁଁ ରୋଷେଇ କରୁଛି, ମା ଏଠି କ'ଣ ଘଷି ପାରୁଛନ୍ତି। ରିଙ୍କି ସେଇଠି ଭାତ ବସି ଦେଇଲି, ରିଙ୍କି କହିଲେ ତୁ ଯା ମସଲା ସଜାଡ଼ିବୁ, ଆଉ ମୁଁ ଏଠି ଭାତ ଦେଖୁଛି, ବସିକି ଦେଖୁଛନ୍ତି। ମୋ ବିଲେଇ ନାହିଁ, ମାଛ ଭାଜିଲା ବେଳେ ମୋ ବିଲେଇ ଆଜି ନାହିଁ, ଆସିବ ମୁଁ ଭାତ ହେଇସାରୁ ପଳେଇ ଆସିବ, ଡାକିଦେଲେ ପଳେଇ ଆସିବ। କାହିଁକି ନା ମାଛ ଫାଛ ପ୍ରତି ତାର ଚିକେନ ଏତେ ଖାଏନି, ମାଛ ଫାଛ ପ୍ରତି ଏତେ ଇଣ୍ଟରେଷ୍ଟ ନୁହଁ, କିନ୍ତୁ ଅଣ୍ଡା ଭାରି ଖାଏ ସେ। ତାପରେ ମୁଁ ନ ଖାଏ, ସେ ବାପା ପୁଅ ଖାଇବେ, ରିଙ୍କି ବି ଖାଇବେ। କ'ଣ ଝିଅ ପିଲା ଗୁଡ଼ା ଏତେ ମୁଁ ଆଉ କହିଲେ ତାଙ୍କୁ ନେଇ ଆସିବେ, ଦିଟା ଇଏ ଅଣ୍ଡା ନେଇ ଆସିବେ, ଖାଇବେ। ମୁଁ ତ ବର୍ତ୍ତମାନ ମସଲା ଆଉ କଲରା କିଣି ପରିବା କିଣିଥିଲେ ମା, ଏଠି ଦାଣ୍ଡକୁ ଆସିଥିଲା ବେପାରୀ ରଖିଥିଲେ। ସେ କ'ଣ ହେଇଛି ନା, କାଲି ତ ମୁଁ ପରଦିନ ଯାଇଥିଲି ଯାତ୍ରା ଦେଖିବାକୁ, କାଲି ହେଉଛି ଆଉ ରୋଷେଇ କରିକି ଖାଇଛନ୍ତି, ହେଲେ କେତେ ଖାଇବେ ଦି ଜଣ, ସେଥିପାଇଁ କଲରା ଗୁଡ଼ା ପଚିଗଲାଣି, ପୋଟଳ ବି ସବୁ ଶୁଖିଗଲାଣି। କରେଣ୍ଟ ଯିବା ଆସିବା କରୁଛି ନା, ଫ୍ରିଜରେ ବି ରହିଲେ ସେ ନଷ୍ଟ ହେଇଯାଉଛି। ସେଦିନ ଗଲା କରେଣ୍ଟ ଗଲା, ସକାଳୁ ଆସିଲା ସନ୍ଧ୍ୟା 6ଟାରେ, ସେଥିପାଇଁ ନଷ୍ଟ ହେଇଯାଉଛି ପରିବା ଗୁଡ଼ା। ସେ ପୋଟଳ ଦିଟା ଭାଜିବି ଆଉ କଲରା ପିଆଜ ଦେଇ କଲରା ଭାଜିକି ଖାଇଲେ ବହୁତ ବଢ଼ିଆ ଲାଗେ। ଭଉଣୀ ଆସିଥିଲା ଯାତ୍ରା କରିବାକୁ, ଆଉ ଯାଇଥିଲି ସେଥିପାଇଁ ଦେଖିବାକୁ। ବହୁତ କରି କହିଲା ଆସେ ଆସେ ଆସେ, ଯାଇଥିଲି। ଆଉ ସିଏ ଥିଲେ ବୋଲି ପଳେଇଲି, ସିଏ ନଥିଲେ କୋଉ ଯାଇଥାନ୍ତି, ଯାଇକି ବୁଲି ଆସିଲି। ଆଉ ଚାଲ ମୁଁ ରୋଷେଇ ସାରେ, ଆପଣଙ୍କ ସାଙ୍ଗରେ ପୁଣି କଥା ହେବି।
ଖାଇଲା ବେଳେ ଦେଖିବି, ଚେଷ୍ଟା କରିବି ବ୍ଲଗ୍ ବନେଇବାକୁ, କ'ଣ ହେଉଛି। Good evening. ମୁଁ ବର୍ତ୍ତମାନ ତ ସନ୍ଧ୍ୟା ଦେଇକି ଆସିଲି। ଆଉ ଯେମିତିକି କହୁଥିଲି ମୁଁ ଖାଇଲା ବେଳେ ବ୍ଲଗ୍ ବନେଇବି, ଜମା ନା ଆକ୍ଚୁଆଲି ମୁଁ ବନେଇ ପାରିଲିନି, କାହିଁକିନା ଇଏ ଆସିଲା ବେଳକୁ ଲେଟ୍ ହେଲାଣି, ଆଉ ସେଥିପାଇଁ ମୁଁ ବନେଇ ପାରିଲିନି ବ୍ଲଗ୍। ଆଉ ପୁଅକୁ ଖୋଇଦେଲି, ତା ପାପା ସାଙ୍ଗରେ ସିଏ ଖାଇଲା। ଫୋନ୍ ଧରିବାକୁ କେହି ନାହାନ୍ତି ନା, ତାପରେ ଷ୍ଟାଣ୍ଡ ବି ମୁଁ ୟୁଜ୍ କରିନି, କାହିଁକିନା ସେ ହାଇଟ୍ ଟିକେ କମ୍ ଅଛି ଷ୍ଟାଣ୍ଡରେ। ମୁଁ ସେଥିପାଇଁ ବ୍ଲଗ୍ ବନେଇନି ଖାଇଲା ବେଳେ। ମୁଁ ଚେଷ୍ଟା କରିବି କହିଥିଲି, କରିପାରିଲିନି। ଆଉ ମାଛ ତରକାରୀ ତ କଲି, କଲରା ଖାଲି ପିଆଜ ଦେଇକି କଲରା ଭାଜିଲି, ପୋଟଳ ଭାଜିଲି, ଆଉ ମୁଁ କିଛି ବନେଇନି। ଆଉ ସବୁ କପଡ଼ା ନା, ମୁଁ କେତେ କପଡ଼ା ଦେଖନ୍ତୁ, କପଡ଼ା ନା ମୁଁ ଯାତ୍ରା ଦେଖିଯିବି ବୋଲି ସବୁ ସଫା କରିକି ଆଣିକି ରଖିଦେଇଥିଲି। କପଡ଼ା ଗୁଡ଼ା ସବୁ ସେମିତି କୁଚେଇ କାଚେଇକି ରଖିଦେଇଥିଲି, ଯେମିତି ଯିଏ ଦେଖିବ ସଫା ହେଇନି। ଆଉ କାଲି ତ ଆସିକି ରାତିରେ ପହଞ୍ଚିଲି, ଆଉ ଆଜି ଦିନ ଟିକେ ଶୋଇବି ବୋଲି ଭାବିଲି, ଆଉ ଖାଇସାରିଲା ବେଳକୁ 3:30 ବାଜିଲାଣି, 5ଟା ବେଳକୁ ନା ସନ୍ଧ୍ୟା ହେଇଯାଉଛି, ବହୁତ ଛୋଟ ଦିନ ହେଲାଣି, ଆଉ ଶୋଇବାକୁ ଟାଇମ୍ ନାହିଁ। 10 ମିନିଟ୍ ଖଣ୍ଡେ ଶୋଇଥିଲି, ପୁଅକୁ ଶୋଉ ଶୋଉ ନିଦ ଲାଗିଯାଇଥିଲା, ନିଦ କମ୍ପ୍ଲିଟ୍ ହେଉନି ତ, ଆଉ ନିଦ ଭୋଗ ହେଉନି। 10 ମିନିଟ୍ ଖଣ୍ଡେ ପୁଅ ପାଖରେ ଶୋଇପଡ଼ିଥିଲି, ମୋତେ କିଏ ମାଇଲା ଭଳିଆ ମୁଁ ଉଠି ପଡ଼ିଲି। ଉଠିକି ଆପଣମାନଙ୍କ ପାଇଁ ପୁଣି ଭିଡ଼ିଓ ଏଡ଼ିଟିଂ କଲି। ମୋତେ ତ ରାତିରେ ଟାଇମ୍ ହେଉନି, ରାତିରେ ନିଦ ଲାଗୁଛି, ଦିନ ଟିକେ ଶୋଇ ହେଉନି ବୋଲି ରାତିରେ ଜଲ୍ଦି ନିଦ ଲାଗୁଛି। ତଥାପି 11:30 12ଟା ଯାଏଁ ଚାହୁଁଛି। ଆଉ ତଳୁ ଆସିଲା ବେଳକୁ ଇଏ ଅଛନ୍ତି, ଇଏ ପଳେଇଲେ ବାପା, ଆଉ ଇଏ ରହିଲେ ଆମର ଟିକେ ଲେଟ୍। ଇଏ କାହିଁକି ନା ଇଏ ସବୁ ଇଏ ବାହାରେ ବୁଲୁଥିବେ, ବାପା କେଉଁଠି କ'ଣ ତାସ୍ ଫାସ୍ ଖେଳୁଥିବେ, କେଉଁଠି ଖେଳିବାକୁ ଯାଇଥିବେ, କ'ଣ କରୁଥିବେ, ବୁଲିବାକୁ ଯାଇଥିବେ ଦୋକାନ ଆଡ଼େ। ସେଥିପାଇଁ ଇଏ ବି ତ ବୁଲିବାକୁ ଯାଆନ୍ତି, ସେଥିପାଇଁ ଆମର ଏମାନେ ରହିଲେ ଆମର ଟିକେ ଲେଟ୍ ହୁଏ। ଆଉ ଜଲ୍ଦି ବି ମୁଁ ରୋଷେଇ କରେନି। ଏଗୁଡ଼ା ସବୁ ଭାଙ୍ଗିକି ରଖିଦେବି ତାଙ୍କ ବ୍ୟାଗରେ, ଏଇ ବ୍ୟାଗରେ ରଖିଦେବି ନା। ତାଙ୍କର କେତେ ଡ୍ରେସ୍ ଖାଲି ଥାକ ମରା ହେଇଛି, ଦେଖ କେତେ ଡ୍ରେସ୍ ତାଙ୍କର ଖାଲି ଥାକ ମରା ହେଉଛି, ସେ ପିନ୍ଧୁନାହାନ୍ତି। ଏଠି ତଳେ ଖାଲି ତାଙ୍କ ଡ୍ରେସ୍ ଗୁଡ଼ା ସବୁ ରହୁଛି। ଏଇଟା ସବୁ ବ୍ୟାଗରେ ପୁରେଇ ଦେବି, ଯେତେବେଳେ ଖୋଜିବେ କହିବି ଖୋଲିକି ନେବେ। ଇଆଡ଼େ ସିଆଡ଼େ ରଖିଲେ ସବୁ ଖେଳେଇ ଖେଳେଇକି ଫୋପାଡ଼ି ଦେବେ। ମୁଁ ଏଇଟା ସବୁ ଟିକେ ଭାଙ୍ଗିଦିଏ। ଲାଇଟ୍ ଆସୁନି ଏପଟିକି, ଜମା ଲାଇଟ୍ ଆସୁନି, ସେପଟରେ ଲାଇଟ୍ରେ ରହିଗଲା।
ଆଜି ତମେ ମାନେ ତାଳବନର ସ୍ୱାଦିଷ୍ଟ ଫଳ ଖାଇବନି କି? ଆଚ୍ଛା ଠିକ ଅଛି, କିଛି କଥା ନାହିଁ।
ଧନ ହାଏ ଧନ, କଣ କହିଲୁ?
ତମେ ସମସ୍ତେ ନିଜ ନିଜ ଭୋଜନ କର, ତାଳବନର ସ୍ୱାଦିଷ୍ଟ ଫଳ ମୁଁ ଖାଇଦେବି।
ମା କହୁଛି ହା କରିଦେ।
ନା ନା କାହ୍ନା, ଏପରି କଥା ନୁହେଁ।
ଆମର ବର୍ତ୍ତମାନ ଭୋଜନ ଟାଇମ୍।
ଆମେ ବି ତାଳବନର ସ୍ୱାଦିଷ୍ଟ ଫଳ ଖାଇବୁ। କଣ ମିତ୍ର?
ତୋ ମା ଜିନିଷ କରୁଛି।
ହଁ, ଆମେ ବି ଖାଇବୁ। ତାହେଲେ ସମସ୍ତେ ଶୀଘ୍ର ଶୀଘ୍ର ଚାଲ ଚାଲ ଚାଲ।
ଧନ ହାଏ କର, କରିବନି? ହଁ କରୁଛ କଣ?
ରାଧା, ତମେ ମୋ ଉପରେ ଭରସା କରି ଏ ପର୍ଯ୍ୟନ୍ତ
ଦେନି ଲଙ୍କା ମିଲଟା।
ରାଗ।
ଆସିଛ ନା, ତେବେ ଆଗକୁ ବି ଚାଲ ନା।
ତରକାରୀ ରାଗ ହେଇଯିବା, ଲଙ୍କାଗୁଣ୍ଡ ଟିକେ ଦେଇଛି।
ତମର ଭରସା କେବେ ବି ଭାଙ୍ଗିବ ନାହିଁ। ଆଉ ରାଧା, ଏମିତିରେ ବି ଚିନ୍ତା କରିବାର କୌଣସି କଥା ନାହିଁ। ବୃନ୍ଦାବନର ପ୍ରତ୍ୟେକ ଗୃହରୁ ଜଣେ ଜଣେ ମନୁଷ୍ୟ ନିଖୋଜ ଅଟନ୍ତି।
ତରକାରୀ କଣ ହେଇଛି? ରାଗ ହେଇଛି।
ଏମିତି ହୋଇପାରେ ସମସ୍ତେ ଏକାଠି ଥିବେ। ଆଉ ପୁଣି କାହ୍ନା ବି ତ ଆସୁଛି ନା ତମ ସାଙ୍ଗରେ ଖୋଜିବାକୁ।
ପିଇଦେଲ
ସାଧା ତରକାରୀ।
ତୁମର କାହ୍ନା ଉପରେ ବିଶ୍ୱାସ ଅଛି ନା?
ଧନ?
ମୋର କାହ୍ନାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ପିଇଲ ନା ପାଣି? ସବୁ ପିଇଛ ନା?
କଣ ଚିନି ପାଣି ଖାଇବ?
ଭ୍ରାତା, ଏବେ ଆମ
ଧନ ଆଜି ଶୋଇନି, 11:15 ହେଲାଣି, ଧନ ଆଜି ଜମା ଶୋଇନି।
ମନ ହଉଛି ମନ
ଆଉ ଦେଖିବା ଚାଲ ପୁଅ କଣ କରୁଛି।
ଆଉ ଟିକେ ହେଲାନି।
ଏଟା କଣ ଉଷୁ?
ସେଟା ମୁହଁରେ ଲଗାନ୍ତି ବା ବେବି କ୍ରିମ୍।
ଧନ୍ୟବାଦ।
ବାବା ବାବା ପିଠି ଘଷା ହଉଛି ଆଉ ମୋ ପାପାକୁ ମାରିବି। ହେଇ ମାଇଲି, ଏ ଦେଖ ମାଇଲି, ହେଇ ହେଇ ହେଇ, ମୁଁ ଏଇ ମାଇଲି ଦେଖ। କଣ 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 ମତେ ମାରୁଛୁ? ଆଉ ମତେ କଣ ମାରୁଛୁ? ଆଉ ମତେ ମାର, ତମେ ଆସ ମତେ ମାରିବ। ବାପା ମାରିବ ମତେ, ମାର ମାର ମତେ ମାର ଆସିକି। କଣ
ଧନ, ଆମ ପିଠିରେ ଟିକେ ଲଗେଇଦେନି।
ତମକୁ ଆଜି ନିଦ ଲାଗୁନି କି? ଆଁ,
ଧନରେ, ଧନ, ଏଇଠି ମୋର ହୁଅ ହେଇଛି ପିଠିରେ, ଟିକେ ଔଷଧ ଲଗେଇଦେ।
ତମକୁ ଆଜି ନିଦ ଲାଗୁନି କି? ହଁ, ଥଣ୍ଡା ଲାଗୁଛି। ଦେଖୁନ ଖୋଲି ଦେଇ କେମିତି ଶୋଇ।
ଲଗେଇଦିଅ ଟିକେ ଔଷଧ ମୋ ପିଠିରେ, ପିଠିରେ।
ସେଟା କ୍ରିମ ରେ ବାବା, ଉଷୁ ନୁହେଁ, ସେଟା ମୁହଁରେ ଲଗାନ୍ତି।
Baby.
ହଁ, ବେବି କ୍ରିମ ପା। ବେବି କିଏ? ବେବି କିଏ? ଏଇ ଲଗେଇଦେଲା। ପାପା ଏଇଠି ଠିଆ ହେଇକି ଟିକେ ନାଚି ଦଉନୁ, ଛାଡ଼ିଯିବ। ଆ ଆ, ଏଇ ଠିଆ, ଏଇ ଠିଆ ହେଇକି ଟିକେ ନାଚିଦେ। ଯା ଠିଆ। ହଁ, ଠିଆ, ମୁଁ ଧରିଛି ବା, ଠିଆ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ଠିଆ ଠିଆ, ନାଚି ଦିଅ, ନାଚି ଦିଅ, ନାଚି ଦିଅ। ଏ ଆଉ ବାଏ କର ଏଇଠି, ବାଏ କର। Good night, love you all. ରାତି 11ଟା ବାଜିଲାଣି, ମୋତେ ନିଦ ଲାଗିଲାଣି। ମୁଁ କହିଥିଲି ଯେ ସେତେବେଳେ ଖାଇଲା ବେଳେ ବ୍ଲଗ୍ କରିବି, ଆଉ ତ ଖାଇଲା ବେଳେ ଜମା ବ୍ଲଗ୍ ବନେଇ ପାରିଲିନି ଦ୍ୱିପହରେ। ରାତିରେ କିନ୍ତୁ ଖାଇଲା ବେଳେ ବ୍ଲଗ୍ ବନେଇଛି, ଅଳ୍ପ ବନେଇଛି, ବେଶୀ ବନେଇନି, କାହିଁକିନା ପୁଅ ଶୋଇନି ତ ଆଜି।
ଧନ, ଶୋଇଦେ,
ପୁଅ ଚାହିଁଛି ଫୋନ୍ ଦେଖିବ ବୋଲି କହିଲା, ଆଉ ସେଥିପାଇଁ ମୁଁ ଅଳ୍ପ ବ୍ଲଗ୍ ବନେଇଛି।
ଗୋଟେ ଶୋଇଦବୁ ଧନ। ଗୀତ ଗାଇ ଟିକେ ଶୋଇଦଉନ।
ନିଦ ଲାଗିଲାଣି, 11:15 ହେଲାଣି,
ଦେବୁ। ବାହାରିଦିଅ, ମୋ ଦେହରୁ ବାହାରିଦିଅ ଟିକେ।
ଆଉ ସେଥିପାଇଁ ମୁଁ ଅଳ୍ପ ବ୍ଲଗ୍।
ଏଇଠିକି ଆଣୁନ। କାଇଁ କାଇଁ, କୋଉଠି ଲଗଉଛୁ?
ଚଲୋ ଫ୍ରେଣ୍ଡସ୍, ତ ବହୁତ ଲେଟ୍ ନାଇଟ୍ ହେଲାଣି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଜମା ବେଶୀ ବ୍ଲଗ୍ ମୁଁ ବନେଇନି, ଆଉ ବହୁତ କମ୍ ହେଇଛି, କାହିଁକିନା ଯାତ୍ରା ଦେଖା ନିଦ କମ୍ପ୍ଲିଟ୍ ହେଉନି, ଅନିଦ୍ରା, ଖାଲି ନିଦ ନିଦ ଲାଗୁଛି। ବ୍ଲଗ୍ କଣ ବନେଇବ, ଯୋଉଠି ଦେଖିଲା ବେଳକୁ ନିଦ ଲାଗୁଛି, ଶୋଇପାରୁନି। କେମିତି ହେଲେ କିଛି କରିବାକୁ ଇଚ୍ଛା ହଉନି, ବହୁତ ନିଦ ଲାଗିଲାଣି ଭାରି ଜୋରରେ। ଚାଲ ଫ୍ରେଣ୍ଡସ୍, ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ ନିହାତି ଦେଖା ହେବ। Bye, good night, love you all.